ଓମ୍ ଶାନ୍ତି। ଅମୃତଧାରାର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଅଭ୍ୟାସ ଏବଂ କ୍ଷମା। ଈଶ୍ୱରଙ୍କ ବିଚିତ୍ର ସୃଷ୍ଟିରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତାର ବ୍ୟବହାରିକ ଶୈଳୀ, କର୍ମକୁଶଳତା ପାଇଁ ସେ ଆଜି ଉଚ୍ଚ ସୋପାନରେ ପହଞ୍ଚି ପାରିଛି। ପାରସ୍ପରିକ ସ୍ନେହ, ସଦ୍ଭାବ, ସହଯୋଗ ଆଧାରରେ ଜୀବନରେ କର୍ତ୍ତବ୍ୟ କରିଚାଲିଛି। ଏ କର୍ମମୟ ଜୀବନରେ କର୍ମ ଦ୍ୱାରା ସେ ତାର ବୃତ୍ତିକୁ ଅବଲମ୍ବନ କରିଥାଏ। କର୍ମ କାହାରିକୁ ଏକ ଦେବାତ୍ମାରେ ପରିଣତ କରିଥାଏ ତ କାହାକୁ ପାପାତ୍ମା। କେହି କେହି ରାଜସିଂହାସନ ପ୍ରାପ୍ତି କରିଥାନ୍ତି ତ କେହି କାଠଗଡ଼ାରେ ଠିଆ ହୋଇଥାନ୍ତି। କେହି ନିଜ ଦେଶର କଲ୍ୟାଣ ପାଇଁ ଜୀବନକୁ ଉତ୍ସର୍ଗ କରିଥାନ୍ତି ତ କେହି କେହି ଦେଶକୁ ଶୋଷଣ କରିବାକୁ ମଧ୍ୟ ପଛେଇ ନଥାନ୍ତି। କର୍ମକୁ ବାର ବାର କରିବା ଦ୍ୱାରା ଆମର ଅଭ୍ୟାସ ହୋଇଯାଇଥାଏ। ପରବର୍ତ୍ତୀ ସମୟରେ ସ୍ୱତଃ ସହଜ ରୂପରେ ଆମେ ସମ୍ପାଦନ କରିଥାନ୍ତି। ଦୈନନ୍ଦିନ ଜୀବନରେ ଯେଉଁ କାର୍ଯ୍ୟର ଅଭ୍ୟାସୀ ଆମେ ଅଟନ୍ତି, ବାସ୍ତବରେ ତାହା ଆମର ମୌଳିକ ଗୁଣ ନୁହେଁ, ତାହା ଆମର ଉପାର୍ଜିତ ଅଭ୍ୟାସ ଅଟେ। ଯେପରି ସୁନାରେ ଖାଦ ଥାଏ, ଠିକ୍ ସେଇଭଳି ଯଦି ଆମେ ଅଭ୍ୟାସକୁ ଆମଠାରୁ ଦୂରେଇ ଦେବା, ଆମର ବାସ୍ତବିକ ଆଦି ଅନାଦି ଗୁଣ ପ୍ରସ୍ଫୁଟିତ ହେବ। ଆମେ ଏକ ଦିବ୍ୟ ମାନବ ରୂପେ ସମାଜରେ ପରିଗଣିତ ହେବା। ବେଳେବେଳେ ଆମେ ଅଭ୍ୟାସରେ ଏଭଳି ବଶବର୍ତ୍ତୀ ହୋଇଯାଇଥାନ୍ତି, ଅଭ୍ୟାସ ଆମର ବ୍ୟବହାରିକ ପଦ୍ଧତିକୁ ପରିବର୍ତ୍ତନ କରିଦେଇଥାଏ। ଅଭ୍ୟାସଗତ ବ୍ୟବହାର ଆମେ ପ୍ରଦର୍ଶନ କରିଥାନ୍ତି। ତାହା ଆମ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଯଦି ଆମେ ଭାବିବା ଏଇ କ୍ଷତିକାରକ ଅଭ୍ୟାସ ମୋ ଠାରୁ ଦୂରେଇ ଯିବା ନିଶ୍ଚିନ୍ତ ଦରକାର, ତାହେଲେ ଆମେ ଦୃଢ଼ତାର ସହିତ ଯଦି ପଦକ୍ଷେପ ନେବା, ଏ ଅଭ୍ୟାସ ଆମର ନିଶ୍ଚିତ ଦୂରେଇବ। ନା ଅଭ୍ୟାସ ଦ୍ୱାରା କୌଣସି ସିଦ୍ଧିରେ ପହଞ୍ଚି ପାରିବାନି, ତାହା ଅସମ୍ଭବ। କଥାରେ କୁହାଯାଇଛି, ଅଭ୍ୟାସ ବଳେ ଶିଶୁ ଯଥା, କହି ଶିଖଇ କ୍ରମେ କଥା। ଯଦି ଛୋଟ ଶିଶୁଟି ଜନ୍ମ ନେଲା ପରେ ଧୀରେ ଧୀରେ ଚାଲିବା, କଥା କହିବା, କାର୍ଯ୍ୟ କରିବା ସଫଳ ହେଇପାରୁଛି, ତ ଆମେ ବା କାହିଁକି ନ ହେଇପାରିବା? ଯଦି ଆମେ ଗଭୀର ଭାବେ ଦେଖିବା, ଅଭ୍ୟାସ ଆମର ବହୁତ କ୍ଷତି ବି କରୁଛି। କାରଣ ଅଭ୍ୟାସ ଭଲ ବି ଅଛି, ମନ୍ଦ ମଧ୍ୟ ଅଛି। ଭଲ ଅଭ୍ୟାସରେ ଆମେ ଯେତିକି ବଶବର୍ତ୍ତୀ ନ ହେଇଥାନ୍ତି, ଖରାପ ଅଭ୍ୟାସର ବଶବର୍ତ୍ତୀ ତାଠାରୁ ଅଧିକ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଦୁନିଆରେ ଦେଖନ୍ତୁ, ମୋବାଇଲ ସମସ୍ତେ ବ୍ୟବହାର କରୁଛନ୍ତି। ଗାଡ଼ି ଚାଳକଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ। ଗୋଟେ ଛୋଟିଆ କଥା, ଜଣେ ବ୍ୟକ୍ତି ପ୍ରତି ଷ୍ଟେପ୍ରେ ସେ ମୋବାଇଲ ୟୁଜ୍ କରେ। ଥରେ କ'ଣ ହେଇଛି, ସେ ବ୍ୟକ୍ତି ଆଇରନ୍ କରୁଛି, ସେହି ସମୟରେ ମୋବାଇଲ ଘଣ୍ଟି ବାଜିଲା। ତ ଏତେ ସେ ଅଭ୍ୟସ୍ତ, ସେ ଆଇରନ୍ଟାକୁ ଉଠେଇ କାନ ପାଖରେ ଦେଉଛି, ଯାହାଦ୍ୱାରା ତାର ମୁହଁ ଜଳି ପଡ଼ିଗଲା। ତ ଦେଖନ୍ତୁ, ଏ ଛୋଟିଆ ଅଭ୍ୟାସ ଆମେ କିଭଳି ବଶବର୍ତ୍ତୀ ହୋଇଛେ, ଆମର ଉପସ୍ଥିତ କର୍ମକୁ ମଧ୍ୟ ଆମେ ଭୁଲି ଯାଉଛେ। ତ ଏହିପରି ଅନେକ ଉଦାହରଣ ଆମ ପାଖରେ ରହିଛି, ଯାହା ଆମେ ବୁଝୁଛେ, ଜାଣୁଛେ ଯେ ଆମର ବହୁତ କ୍ଷତି ହେଉଛି, ତା ସତ୍ତ୍ୱେ ବି ଆମେ ଏଭଳି ସେ ଅଭ୍ୟାସ ଘେରାରେ ବା ଅଭ୍ୟାସ ରଶିରେ ବାନ୍ଧି ହେଇଯାଇଛେ, ଫିଟିବା ପାଇଁ ବହୁତ କଷ୍ଟ। ଆମ ମନରେ ଗଣ୍ଠି ପଡ଼ିଯାଇଛି, ଇଏ ମୋର ଅଭ୍ୟାସ, ଇଏ ମୋର ସ୍ୱଭାବ, ଇଏ ମୋ ଠାରୁ ଯିବନି। ତ ମଣିଷ ଯେତେବେଳେ ବୁଝୁଛି ଇଏ ଯିବନି, ସେଥିପାଇଁ ମଧ୍ୟ କେହି କହିଥାନ୍ତି ଯେ ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ।
ବାସ୍ତବରେ ମଣିଷ ତା ପ୍ରକୃତି ବା ଅଭ୍ୟାସକୁ ମଲେ ଯେ ପରିବର୍ତ୍ତନ କରିବ ତାହା ନୁହେଁ। ଆମେ ଯଦି ଚେଷ୍ଟା କରିବା, ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଅଭ୍ୟାସ ଅଳ୍ପ ବହୁତ ଯଦି କରିବା, ତାହେଲେ ଆମେ ଉଚ୍ଚ ସ୍ତରରେ ପହଞ୍ଚି ପାରିବା। ଯଦି ନ ଚାହିଁବା, ଆମେ ଆମର ଅଭ୍ୟାସର ଜାଲେ ସେମିତି ବାନ୍ଧି ହେଇଥିବା। ଆଉ ଗୋଟେ ଛୋଟ କାହାଣୀ ଦ୍ୱାରା ଆପଣମାନଙ୍କୁ ପ୍ରତ୍ୟକ୍ଷ କରାଉଛି। ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ନା କିଛି ନା କିଛି ସେ ଲଢ଼େଇ ଝଗଡ଼ା କାହା ସହିତ କାହା ସହିତ କରେ। ତ ଥରେ ଗ୍ରାମର ସମସ୍ତ ଲୋକ ବସିକି ମିଟିଂ କଲେ ଯେ ଆମେ ତା ସହିତ କୌଣସି କଥାବାର୍ତ୍ତା କରିବାନି। କିନ୍ତୁ ସେ ମହିଳା ଜଣକ ଝଗଡ଼ା କରିବାରେ ତା ବହୁତ ଅଭ୍ୟସ୍ତ। ତ ସେ ଦେଖିଲା ଦିନେ 2 ଦିନ ଗଲା, ଯେମିତି କେହି କିଛି କଥାବାର୍ତ୍ତା ନ କଲେ, ତ ଗୋଟେ କୂଅ ପାଖକୁ ଗଲା, ଗୋଟିଏ ଗୋଡ଼ି ପକେଇଲା, କହିଲା ତୋ ବାପା ଟୁବୁରୁ ଟୁବୁରୁ। ଆଉ ଗୋଟେ ଗୋଡ଼ି ପକେଇଲା, ତୋ ମା ଟୁବୁରୁ ଟୁବୁରୁ। ଆଉ ଗୋଟେ ପକେଇଲା, ତୋ ଭାଇ ଟୁବୁରୁ ଟୁବୁରୁ। କହିବାର ଅର୍ଥ, ଯଦି ଆମେ କୌଣସି ଅଭ୍ୟାସର ବଶବର୍ତ୍ତୀ ହୋଇଛେ, ସେ ଅଭ୍ୟାସକୁ ଆମେ ଛାଡ଼ି ପାରୁନି। ତେଣୁ ଅଭ୍ୟାସ ନିଶ୍ଚିତ ଛାଡ଼ିବ ଯଦି ଆମେ ତାକୁ ଦୈନନ୍ଦିନ ଜୀବନରେ ଧ୍ୟାନପୂର୍ବକ କର୍ମରେ ଆଣିବା। ସେଥିପାଇଁ କୁହାଯାଇଛି, practice make a man perfect. ଦୃଢ଼ ସଫଳତା ଆଧାରରେ ଆମେ ସବୁକିଛି ହାସଲ କରିପାରିବା। ଅଭ୍ୟାସ ବର୍ତ୍ତମାନ ସମୟରେ ବହୁତ ଆଡ଼ୁ ଦେଖାଯାଉଛି କି ଆମେ ସାଧାରଣତଃ କୁ ଅଭ୍ୟାସରେ ବଶବର୍ତ୍ତୀ ହେଉଛେ, ଯାହା ଆମ ଦୈନନ୍ଦିନ ଜୀବନରେ ଅଶାନ୍ତି, ଦୁଃଖ, ନୈରାଶ୍ୟର ଜନ୍ମ ଦେଉଛି। ଆଳସ୍ୟର ବଶବର୍ତ୍ତୀ ହେଇ ଆମେ ଅଧିକ ସମୟ ଶୋଇ ରହୁଛେ। ତା ଦ୍ୱାରା କ'ଣ ହେଉଛି, ଆମେ ସାରା ଦିନର ଯେଉଁ କର୍ମ ସମୟ ଅନୁସାରେ ହେଇପାରୁନି, ଯାହା ପାଇଁ ଆମେ ଅନ୍ୟମାନଙ୍କ ଉପରେ ବିରକ୍ତି ପ୍ରକାଶ କରୁଛେ। ଅନ୍ୟମାନେ ଆମ ପାଇଁ ଅଶାନ୍ତି ଘରେ ସୃଷ୍ଟି ହେଉଛି ଆମ ପାଇଁ। କେହି କେହି ମଦର ମଧ୍ୟ ଅଭ୍ୟାସୀ ଅଛନ୍ତି, ଯାହା ଧନ ହାନି ଘଟୁଛି। ଆଉ ମଧ୍ୟ ଅନେକ ପ୍ରକାର କୁ ଅଭ୍ୟାସ ଦେଖାଯାଉଛି, ଯେମିତି ଜିଦି। ଜିଦି ଦ୍ୱାରା ମଣିଷ ଏଇ ତଳିନ୍ତଳନ୍ତ ହେଇଯାଉଛି। ଆମେ ମଧ୍ୟ ପୁରାଣୀ କାହାଣୀରେ ଶୁଣିଛେ କି ରାବଣ ତା ଜିଦି ପାଇଁ ଲଙ୍କା ପୋଡ଼ି ହେଇଯାଇଥିଲା। ସୀତା ସୁନା ହରିଣର ଜିଦି ପାଇଁ ହିଁ ସାରା ରାମାୟଣ ଝଗଡ଼ା ସୃଷ୍ଟି। ଯଦି ସୀତା ବୁଝି ନେଇଥାନ୍ତା କି ଜଙ୍ଗଲରେ ସୁନା ହରିଣ ଆସିବା ଅସମ୍ଭବ, ତାହେଲେ ଏତେ ଲଢ଼େଇ ଝଗଡ଼ାର ସୂତ୍ରପାତ ଘଟିନଥାନ୍ତା। ଠିକ୍ ସେଇଭଳି ଆଜି ଏ ଦୁଃଖମୟ ସମୟରେ ସମସ୍ତଙ୍କ ଭିତରେ କିଛି ନା କିଛି ଭୁଲ ଭ୍ରାନ୍ତି ଅଛି, କୁଅଭ୍ୟାସ ଅଛି, ସୁଅଭ୍ୟାସ ବି ଅଛି। କିନ୍ତୁ ଆମେ ସଦାସର୍ବଦା ଚେଷ୍ଟା କରିବା ଆମର ଖରାପ ଅଭ୍ୟାସ ସ୍ଥାନରେ ଭଲ ଅଭ୍ୟାସର ଜାଗୃତ କରିବା। ତାହା ହେଉଛି ଆମ ଜୀବନର ପରିବର୍ତ୍ତନର ପ୍ରକ୍ରିୟା। ଖରାପ ଅଭ୍ୟାସକୁ ଭଲ ଅଭ୍ୟାସରେ ପରିବର୍ତ୍ତନ କରିବା ହିଁ ଆଧ୍ୟାତ୍ମିକ ପୁରୁଷାର୍ଥ। ଯେଉଁ ଆଧ୍ୟାତ୍ମିକ ପୁରୁଷାର୍ଥ ମାଧ୍ୟମରେ ଆମେ ଶ୍ରେଷ୍ଠ ଚରିତ୍ର ଗଠନ କରିପାରିବା। ପାରିବାରିକ ସ୍ନେହ, ସୌହାର୍ଦ୍ଦ୍ୟ, ସହଯୋଗ ଆସିବା ସହିତ ଆମ ଦେଶ, ଆମ ଜାତି ଆଜି ସେଇ ସୁଖ, ଶାନ୍ତି, ଆନନ୍ଦକୁ ପ୍ରାପ୍ତ କରିପାରିବ। ବେଳେବେଳେ ଅଭ୍ୟାସ ଆମ ଭିତରେ ଯେଉଁ ଗଭୀର ପ୍ରଦେଶକୁ ଯାଇଛି, ତାହା କେବଳ ଆମର ମନର କମଜୋରି ପାଇଁ। ଉଦାହରଣ ସ୍ୱରୂପ, ଯଦି ଆମେ ଖରାପ ଅଭ୍ୟାସକୁ ଜାଣୁଛେ, ଅନ୍ୟମାନେ ମଧ୍ୟ ଆମକୁ ଇସାରା ଦେଇଥାନ୍ତି, କିନ୍ତୁ ଆମେ ଆମର ଅଭ୍ୟାସକୁ ଲୁଚାଇବାକୁ ଯାଇ କହିଥାନ୍ତି, ଇଏ ମୋର କେଇଦିନର ଅଭ୍ୟାସ, ପୁଣି ପଳେଇବନି। ପୁଣି ମଧ୍ୟ କହିଥାନ୍ତି, ଏ ଲୋକ ସମୟର ପରିସ୍ଥିତି ଦ୍ୱାରା ହେଇଛି, ଏ ସମୟ ବଦଳେ ସେ ବଦଳିଯିବ। ତ ଏଇ ପ୍ରକାର କିଛି କଥା କହିକି ଆମେ ଆମର ଅଭ୍ୟାସକୁ ନିଜ ଭିତରେ ରଖିଥାନ୍ତି। ଅନୁଭବ କରିବା ସତ୍ତ୍ୱେ ମଧ୍ୟ ଆମେ ତାକୁ ଛାଡ଼ି ନଥାନ୍ତି। ସମୟ ଅନୁସାରେ ଧୋକା ଖାଇଥାନ୍ତି, ଅଭ୍ୟାସର ଗୋଲାମ ବନିଥାନ୍ତି। କିନ୍ତୁ ଆମେ ଆମର ଅଭ୍ୟାସକୁ ଯେଭଳି ଚାହିଁବା ସେଭଳି କରିପାରିବା। କିନ୍ତୁ ଆମେ ଏସବୁ ନ ଜାଣିବା କାରଣରୁ ଅଭ୍ୟାସର ଗୋଲାମ ହେଇଛେ। ତ ଗୋଲାମର ନିର୍ଦ୍ଦେଶରେ ଆମେ ଆମର ଦୈନନ୍ଦିନ କର୍ମ ବ୍ୟବହାରକୁ କରିଚାଲିଛେ। ଆମ ଭିତରେ କ'ଣ କ'ଣ କୁ ଅଭ୍ୟାସ ଅଛି, ଯେଉଁ କୁ ଅଭ୍ୟାସ ଆଧାରରେ ଆମେ ଅନ୍ୟମାନଙ୍କ ମନରେ କଷ୍ଟ ଦେଇଥାନ୍ତି, ଅସଦ୍ ବ୍ୟବହାର ପ୍ରଦାନ କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନିଜେ ବି ଦୁଃଖୀ ହେଇଥାନ୍ତି କି କାହିଁକି କହିଦେଲି, ମୋର ଉଚ୍ଚ ଆବାଜରେ କହିବାର ଅଭ୍ୟାସ, ମୁଁ କହିଦେଲି ତା ମନରେ ଦୁଃଖ ହେଲା, ସେ କ'ଣ ଭାବୁଥିବ, ଏ ମଧ୍ୟ ଅନ୍ୟକୁ ଦୁଃଖ ଦେଇ ନିଜେ ମଧ୍ୟ ଆମେ ଦୁଃଖୀ ହେଇଥାନ୍ତି। ତ ଯଦି ଆମେ ଏବେ ଛୋଟ ଛୋଟ ଜିନିଷ ଦେଖିବା, ଛୋଟ ଅଭ୍ୟାସ ବହୁତ ଦୁଃଖ, ଅନ୍ତର ମନରେ ବହୁତ କଷ୍ଟ ଅନୁଭବ ହୁଏ। ସେଥିପାଇଁ କୁହାଯାଏ ନା, ଛୋଟ ସାପର ବିଷ ବହୁତ। ଛୋଟିଆ ଅଭ୍ୟାସ ଅନେକ ଦୁଃଖ, ଅନେକ ଜ୍ୱାଳା। ତେଣୁ এই ଅଭ୍ୟାସ ପାଇଁ ଆମେ ଯେତିକି ଦୁଃଖୀ ହେଇଥାନ୍ତି, ଆମର ପରିବାର ମଧ୍ୟ ଆମ ଅଭ୍ୟାସ ପାଇଁ ଦୁଃଖୀ ହେଇଥାନ୍ତି, ପଡ଼ୋଶୀ, ମିତ୍ର, ସମ୍ବନ୍ଧୀ। ତେଣୁ ଯାହା ଆମ ପାଇଁ କ୍ଷତି, ଯାହା ଆମ ପରିବାର ପାଇଁ କ୍ଷତି, ଯାହା ଆମ ଦେଶ ଜାତି ପାଇଁ କ୍ଷତି, ସେ କାର୍ଯ୍ୟକୁ ବା ସେ ଅଭ୍ୟାସକୁ ଆମେ ତୁରନ୍ତ ଆମ ଭିତରୁ ବାହାର କରିଦେବା ଉଚିତ। ଯଦି ନ ବାହାର କରିବା, ଆମ ସମ୍ମାନର କ୍ଷତି ଘଟିବ, ଆମ ବ୍ୟବହାରିକର ବ୍ୟବହାର ବି ଖରାପ ହେବ, ସମସ୍ତଙ୍କ ଆଗରେ ଆମେ ନିନ୍ଦନୀୟ ହେବା। ତ ଆମେ ଜୀବନ ଜିଇଛେ, ଖୁସି ଆନନ୍ଦ ଗ୍ରହଣ କରିବା ଆଉ ଖୁସି ପ୍ରଦାନ କରିବା। ସମାଜରେ ଶ୍ରେଷ୍ଠ ପ୍ରାଣୀ ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଏଇ ଶ୍ରେଷ୍ଠ ଗୁଣ, ଶ୍ରେଷ୍ଠ କର୍ମ ପାଇଁ ଆଜି ଏତେ ଜୀବଜନ୍ତୁ ଥାଇ ମଧ୍ୟ ମଣିଷ ଶ୍ରେଷ୍ଠ। ତାର ବୁଦ୍ଧି ଅଛି, ବିବେକ ଅଛି, ଚିନ୍ତା କରିବାର ଶକ୍ତି ଅଛି, ପରିବର୍ତ୍ତନ କରିବାର କଳା ତାକୁ ଜଣାଅଛି। ଯଦି ସେ ଈଶ୍ୱରୀୟ ପ୍ରଦାନ ଶକ୍ତିକୁ ଆମେ ଆମ ଜୀବନରେ ପ୍ରୟୋଗରେ ନ ଆଣିବା, ତ କ'ଣ ପାଇଁ ଆମକୁ ଏ ସୃଷ୍ଟିକୁ ଭଗବାନ ପଠେଇଛନ୍ତି? ଦୃଢ଼ ସଂକଳ୍ପ ନେବା, କାହିଁକିନା ଦୃଢ଼ତା ହିଁ ସଫଳତାର ଚାବି। ଦୃଢ଼ତା ନେବା, ସଫଳତାରେ ନ ପହଞ୍ଚିବା ଅସମ୍ଭବ। ତେଣୁ ନେପୋଲିୟନ କହିଥିଲେ, ଅସମ୍ଭବ କେବଳ କାପୁରୁଷମାନଙ୍କ ଡିକ୍ସନାରୀରେ ଦେଖାଯାଏ। ତେଣୁ ଆମେ ଏକ ଛୋଟ ଅଭ୍ୟାସ ଯଦି ଗ୍ରହଣ କରିବା, ଅନେକ ବଦ ଅଭ୍ୟାସ, କୁଅଭ୍ୟାସ ଆମଠୁ ଦୂରୀଭୂତ ହେବ। ତାହା ହେଉଛି କ୍ଷମା। ଆଜି ଆମେ କାହାକୁ କେଉଁ ଭାଷା ପ୍ରୟୋଗ କଲେ, କେଉଁ ବ୍ୟବହାର ଦେଖେଇଲେ, ଚାହେ ସେ ଆମର ଜଣାଶୁଣା ଭିତରେ ହେଇଥାଉ ବା ଆମ ଅଜଣାରେ ହେଇଥାଉ, ଆମେ ତା ପାଇଁ କ୍ଷମା ମାଗିନେବା ନିତ୍ୟାନ୍ତ ଆବଶ୍ୟକ। କି ଯଦି ବି କେହି ଆମକୁ ଖରାପ କଥା କହିଲା କି ଖରାପ ବ୍ୟବହାର ଦେଖେଇଲା, ଆମେ ବି ତାକୁ କ୍ଷମା ଦେବା ଉଚିତ। ତ କ୍ଷମା ଗୁଣ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁଣ। କ୍ଷମା ଦେବା ଆଉ କ୍ଷମା ନେବା। ଯଦି ଆମେ କାହାରୁ କିଛି ଦାନ ଦେଇପାରୁନେ, ତାହେଲେ କ୍ଷମାଦାନ ଦେଇ ଚାଲନ୍ତୁ। ଦେଖିବେ, କ୍ଷମାଦାନ ଦେଲେ ଏଇ ସଂସାରରେ ଆମର କେହି ଶତ୍ରୁ ରହିବେନି। ଥରେ ଜଣେ ଖୁନି କାହାକୁ ମର୍ଡ଼ର କରି ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା। ତ ସମ୍ମୁଖରେ ଜଣଙ୍କ ଦ୍ୱାରଦେଶ ଖୋଲା ଥିଲା। ତ ଖୁନି ଜଣଙ୍କ ସେଇ ଦ୍ୱାର ଭିତରେ ପଶିଯାଇ ନିଜକୁ ଶରଣ ମାଗିଲା। ତ ସେ ଘରର ମାଲିକ ତାକୁ ଲୁଚେଇ ଦେଲା। ସେଇ ସମୟରେ ପୋଲିସ ଯାଇ ତଦାରଖ କଲେ ଯେ ରାସ୍ତା ଦେଇ ଘର ଭିତରକୁ କିଏ ଯାଇଛି।
ତ ବିବେକବାନ ଲୋକ ସେ ମନା କଲା, ନା ଏ ଭିତରେ କିଏ ଆସିନାହାନ୍ତି। ନା ସେ ଜଣେ ଖୁନି, ନା କେହି ତ ଆସିନାହାନ୍ତି। ତାପରେ ପୋଲିସ ଫେରି ଆସିଛି। ସେ ଖୁନି ଲୋକଟି ନିଜେ ମାନିଛି ଯେ ମୁଁ ଗୋଟେ ଖୁନି, ମର୍ଡ଼ର କରିକି ଆସିଛି। ଏହି ସମୟ ଦେଖାହେଉଛି ବହୁତ ଲୋକ ସେଇ ଭଦ୍ର ବ୍ୟକ୍ତିର ଦୁଆର ମୁହଁରେ ଠିଆ ହୋଇ କିଛି ଆବାଜ କରୁଛନ୍ତି, ଆଉ କିଛି ଲୋକ ନେଇ ଗୋଟେ ଶବ ସେଠି ଥୋଉଛନ୍ତି। ସେ ଭଦ୍ରଲୋକ ଦେଖିଲା ବେଳକୁ ସେ ଶବଟି ହେଉଛି ନିଜର ପୁଅ। ତ କୁହନ୍ତୁ ଦେଖି, ଏପଟରେ ନିଜର ପୁଅର ଶବ, ସେପଟରେ ଏକ ଖୁନିକି ସେ କ୍ଷମା ଦେଇ ସାରିଲାଣି, ଲୁଚେଇ ସାରିଲାଣି, ତ ସେଠି କ'ଣ କରାଯିବ? ତ ସେ ବିବେକବାନ ଲୋକ ଏ ଘଟଣା ସତ୍ତ୍ୱେ ମଧ୍ୟ ତାକୁ କ୍ଷମା ଦେଲା। ଆଉ ସେଇ ଖୁନି ଏଇ କ୍ଷମା ଗୋଟିଏ ଅଭ୍ୟାସ ଦେଖି ସେ ଭଦ୍ର ବ୍ୟକ୍ତିର ତା ଜୀବନରେ ପରିବର୍ତ୍ତନ ହେଲା। ସିଏ ଧୀରେ ଧୀରେ ଏକ ଶ୍ରେଷ୍ଠ ଗୁଣଯୁକ୍ତ ମନୁଷ୍ୟ ହୋଇପାରିଲା। ଠିକ୍ ସେଇଭଳି ଯଦି ଆମେ କ୍ଷମା ଗୁଣକୁ ଆମ ଜୀବନର ଗୋଟେ ଅଳଙ୍କାର ବୋଲି ଭାବିବା, ଦେଖିବେ ଜୀବନକୁ ବା ଜୀବନର ସୌନ୍ଦର୍ଯ୍ୟକୁ ସେ ବଢ଼େଇବ। ତ ଏଇ ଗୋଟିଏ ଗୁଣ ପାଇଁ ଆମେ ସମାଜରେ ସମ୍ମାନ ପ୍ରାପ୍ତ କରିପାରିବା। ଆଉ ଯେଉଁ ବ୍ୟକ୍ତି ଭୁଲ କରି କ୍ଷମା ମାଗେନି, ସତେ ଯେପରି ସେ ଶୂଳିରେ ଛିଡ଼ା ହେବା ସହିତ ସମାନ। ଯଦି ଅନ୍ୟର ଭୁଲ ପାଇଁ କ୍ଷମା ନ ଦିଏ, ତାହେଲେ ସେ ବ୍ୟକ୍ତି କଣ୍ଟାର ଶଯ୍ୟାରେ ଶୋଇବା ସହିତ ସମାନ। ତେଣୁ ଯଦି ଆମେ ଆମର ଜୀବନକୁ ସରସ, ସୁନ୍ଦର, ସୁଖମୟ କରିବା, ପାରସ୍ପରିକ ସ୍ନେହ ଆଧାରରେ ସମାଜରେ ପ୍ରତିଷ୍ଠା ଲାଭ କରିବା, ତାହେଲେ କ୍ଷମା ଗୁଣକୁ ଆମେ ଦୈନନ୍ଦିନ ଜୀବନରେ ଅଭ୍ୟାସରେ ଆଣିବା ଯେ ମୁଁ କାହାକୁ ଦୁଃଖ ଦେଲା ଭଳି କଥା କହିବିନି। ଯଦି ବି କିଏ ମୋ ଉପରେ ସେଭଳି ବ୍ୟବହାର କଲା, ମୁଁ ତାକୁ ମୋର ମହାନତା କ୍ଷମା ଗୁଣ ଦ୍ୱାରା କ୍ଷମା ଦେବି। ମନେ ରଖନ୍ତୁ, ଯିଏ କ୍ଷମା ଦେଇ ଜାଣିନି ବା କ୍ଷମା ମାଗି ଜାଣିନି, ଯଦି ବି ସେ ଅନ୍ତ ସମୟରେ ଧର୍ମରାଜପୁରୀକି ଯିବ, କାରଣ ଆମେ ସମସ୍ତେ କିଛି ନା କିଛି ଦୋଷ, ପାପ, ଅପରାଧ କରି କରି ସୃଷ୍ଟି ନାଟକରେ ଆସିଛେ। ସମସ୍ତଙ୍କୁ ଜଣା ଯେ ଅନ୍ତ ସମୟ ତାର ପାପ ପୁଣ୍ୟର ହିସାବ ଦେବାକୁ ପଡ଼େ। ସେତେବେଳେ ସେ ଭଗବାନଙ୍କ ପାଖରେ କ୍ଷମା ମାଗିବାର ଯୋଗ୍ୟତା ଅନୁଭବ କରିବନି। ତେଣୁ ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ସେହି ସ୍ୱୟଂ ଭଗବାନ ପରମପିତା ପରମାତ୍ମା କ୍ଷମାର ସାଗରଙ୍କର ଅମୃତ ସନ୍ତାନ। ଆମେ ଆଜି ଏତେ କର୍ମ କରି ଚାଲିଛେ, ତଥାପି ଭଗବାନ ଆମ କ୍ଷମା ଦେଇ ଚାଲିଛନ୍ତି। ଯଦି କ୍ଷମା ଆମର ପିତା ଦେଇ ଚାଲୁଛନ୍ତି, ତ ଆମେ ତାଙ୍କର ସନ୍ତାନ ହିସାବରେ କ'ଣ ତାଙ୍କ ନାମ ରଖିଛେ? ବର୍ତ୍ତମାନ ବିଶାଳ ହୃଦୟ କରି ଯଦି କ୍ଷମା ଗୁଣକୁ ଦାନ ଦେଇ ଚାଲିବା, ତାହେଲେ କି ମହାନ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିବା। ଏହି ଈଶ୍ୱର ବିଶ୍ୱବିଦ୍ୟାଳୟରେ ଯେଉଁ ଶିକ୍ଷା ଦିଆଯାଉଛି ଯେ କି ଈଶ୍ୱର ପରମପିତା ପରମାତ୍ମା କିଭଳି ସାରା ବିଶ୍ୱର ଆତ୍ମାମାନଙ୍କୁ କ୍ଷମା ଦେଇ ଶ୍ରେଷ୍ଠ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ସେମାନେ ଚରିତ୍ର ଗଠନ କରି ରାଜର ଅଭ୍ୟାସ ଦ୍ୱାରା ଜନ୍ମ ଜନ୍ମାନ୍ତର ପାପ ବିକାରକୁ ଭସ୍ମ କରେଇ ଏକ ଦିବ୍ୟ ତୁଲ୍ୟ ଜୀବନ ତିଆରି କରୁଛନ୍ତି।
ଆମେ ଚାହିଁଲେ ସେଇ ଶିକ୍ଷାକୁ ଗ୍ରହଣ କରି ସେ ରାଜଯୋଗ ଦ୍ୱାରା ବା ଯୋଗ ଅଗ୍ନି ଦ୍ୱାରା, ଜ୍ଞାନ ବାଣ ଦ୍ୱାରା ଆମେ ଆମର କୁ ଅଭ୍ୟାସକୁ ଭସ୍ମ କରି କ୍ଷମା ଗୁଣକୁ ଧାରଣ କରିପାରିବା। ଯଦି ବିଶ୍ୱର ଶ୍ରେଷ୍ଠ ମାଲିକ ସେ ସବୁକିଛି ରଚନା କରି ମଧ୍ୟ, ସବୁର ମାଲିକ ହୋଇ ମଧ୍ୟ ଆଜି କ୍ଷମା ଦେଇପାରୁଛନ୍ତି, ସର୍ବଶକ୍ତିର ଅଧିକାରୀ ହୋଇ ମଧ୍ୟ, ତେଣୁ ଆମେ କ'ଣ ଏଇ ଛୋଟ ଗୁଣକୁ ଧାରଣ କରିପାରିବାନି? ଦୃଢ଼ତାର ସହିତ ସେଇ ପରମପିତା ପରମାତ୍ମାଙ୍କ ଦ୍ୱାରା ଶିକ୍ଷା ଦିଆଯାଉଥିବା ରାଜଯୋଗର ଅଭ୍ୟାସ କରିବା, ଶ୍ରେଷ୍ଠ ଜ୍ଞାନକୁ ଜୀବନରେ ଗ୍ରହଣ କରିବା, ତାହେଲେ ଆମେ ଏଇଭଳି ଦିବ୍ୟ ଗୁଣର ଅଧିକାରୀ ହେବା, ଯେମିତି କ୍ଷମା, ଦୟା, ସ୍ନେହ, ସହଯୋଗ ସ୍ୱତଃ ଆମ ଭିତରେ ଆସିବ। ତେଣୁ ମୋର ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ସ୍ୱାଦର ନିମନ୍ତ୍ରଣ। ଆପଣ ଆସି ଏହିପରି ଦିବ୍ୟ ଗୁଣର ଅଧିକାରୀ ହୁଅନ୍ତୁ ଆଉ ସତ୍ୟଯୁଗୀ ରାଜ୍ୟରେ ସ୍ଥାୟୀ ସୁଖ ଶାନ୍ତି ଅନୁଭବ କରନ୍ତୁ। ଯାହା ଆମେ ଖୋଜି କହୁଛେ ଯେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯାଇ ଥାଏ ନିରନ୍ତର। ପୁଣି ସେଇ ପରିବାର ଫେରିଆସିବ, ପୁଣି ସେଇ ହସ ଖୁସିରେ ଏ ସଂସାର ମହକି ଉଠିବ। ଓମ୍ ଶାନ୍ତି।